ଓକେ, ଯେତେବେଳେ ଠିକ୍ ଅଛି ସେମାନଙ୍କ ଷ୍ଟେଟମେଣ୍ଟ, ଯେତେବେଳେ ବିଜୁ ବାବୁ ଥିଲେ ଜନତା ଦଳର ମୁଖ୍ୟ, ବିଜୁ ବାବୁ ସେତେବେଳେ କହିଥିଲେ, ଆମର ଓଡ଼ିଶାର ଜଣେ ରେଲୱେ ମନ୍ତ୍ରୀ ଥିଲେ କାହ୍ନୁଚରଣ ଲେଙ୍କାଜୀ, ସେତେବେଳେ ବିଜୁ ବାବୁ କହିଥିଲେ ତାଙ୍କୁ ଆଉ ଥରେ ରାଜ୍ୟସଭାକୁ ପଠାଯାଉ ରେଲ ମନ୍ତ୍ରୀଙ୍କୁ କାହ୍ନୁଚରଣ ଲେଙ୍କାକୁ। କାହିଁକି ସେତେବେଳେ ସେ ଜନତା ଦଳ ଲୋକମାନେ ତାଙ୍କ ବିଜେଡି ନେତାମାନେ ପଠାଇଲେ ନାହିଁ? ଓଡ଼ିଶାର ଇଣ୍ଟରେଷ୍ଟ, ଓଡ଼ିଶାର ରେଲ ମନ୍ତ୍ରୀ ଯେତେବେଳେ ଥିଲେ କାହ୍ନୁ ବାବୁ, ସେତେବେଳକୁ କିଛି ଦିଶିଲା ନାହିଁ। ଏବେ କହୁଛନ୍ତି ଓଡ଼ିଶା ଇଣ୍ଟରେଷ୍ଟ ପାଇଁ, ସେତେବେଳେ କ'ଣ ପାଇଁ କଲେ ନାହିଁ? କାହ୍ନୁ ବାବୁଙ୍କୁ ଦ୍ୱିତୀୟ ଥର ପାଇଁ ସେଠି ନେବା ପାଇଁ କାହିଁକି ସୁପାରିଶ କଲେନି, କାହିଁକି ପଠାଇ ପାରିଲେନି? ତାଙ୍କର ତ ସଂଖ୍ୟାଗରିଷ୍ଠତା ଥିଲା। ଯଦି ସେପଟେ ଡବଲ ଗେମ୍ କାହିଁକି ଖେଳୁଛନ୍ତି ସେମାନେ? ଆଜି ରେଲୱେର ଓଡ଼ିଶାର ଇଣ୍ଟରେଷ୍ଟ ହେଇଗଲା। ଯେତେବେଳେ କାହ୍ନୁ ବାବୁଙ୍କୁ ପଠାଇବା ପାଇଁ ଯେତେବେଳେ କୁହାଗଲା, ସେତେବେଳେ ଏଇ ନେତାମାନେ ମନା କରିଥିଲେ ଯେ ତାଙ୍କୁ ପଠା ନଯାଉ ବୋଲି। ତ ଓଡ଼ିଶା ଇଣ୍ଟରେଷ୍ଟ ସେତେବେଳେ କୁଆଡ଼େ ଗଲା? ଲୋକଙ୍କୁ ଭୁଆଁ ବୁଲେଇ କେତେ ଦିନ ଯିବେ? ଖଣି ଖଦାନ ଖାଲି ଲୁଟିବା ପାଇଁ ଗୋଟେ ପଟରେ ପାଣ୍ଡିଆନ ଆଉ ଗୋଟେ ପଟେ ଅଶ୍ୱିନୀ, ବିଜେଡି ଏବଂ ବିଜେପିର ମିଡିଲ ମ୍ୟାନ୍ ଭାବରେ ତାଙ୍କ ଦୁଇ ଜଣଙ୍କ ସମଝୋତା କରିବା ପାଇଁ ଅଶ୍ୱିନୀ ବାବୁକୁ ପଠାଇଛି ସେପଟରୁ।